ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ସିଚୁଏସନ୍ ବହୁତ ଗମ୍ଭୀର ଅବସ୍ଥାକୁ ଗଲାଣି। ଏଇ ସିଚୁଏସନରେ ଆମେ କେମିତି ନିଜକୁ ବଞ୍ଚେଇକିନା ଆଗକୁ ବଢ଼ି ଚାଲିବା, ସେଇଟା କେବଳ ଭାବିବା ଦରକାର। ଆଉ ଯେହେତୁ ମୁଁ ଏବେ ନୂଆ ନୂଆ ଆପଣମାନଙ୍କ ସାମ୍ନାକୁ ଆସୁଛି, ଗୋଟେ ୟୁଟ୍ୟୁବ୍ ବ୍ଲଗ୍ ଖୋଲୁଛି, ମୁଁ ଯାହା ଜାଣିଛି ସେୟା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। କିନ୍ତୁ ଖୋଲିବା ପାଇଁ ତ ତା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ବି ନିହାତି ଆବଶ୍ୟକ। ତ ମୁଁ ଆଜି ଆକ୍ଚୁଆଲି ଜିନିଷ ମୁଁ ମଗେଇଛି, ସେଇଟା ମୁଁ ଆଜି ଅନବକ୍ସିଂ କରିବି ଆପଣଙ୍କ ସାମ୍ନାକୁ। ଆଉ ଯଦି ଆପଣମାନେ ବି ଭବିଷ୍ୟତରେ କିଛି ଖୋଲିବାକୁ ଚାହୁଁଛନ୍ତି କି ଆଜିକାଲି ତ ସମସ୍ତେ ରିଲ୍ସ ବି ବନଉଛନ୍ତି, ଆଉ ଏସବୁ ଜିନିଷ ବହୁତ ବହୁତ ଆବଶ୍ୟକ ହବ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଦେଖେଇବି ମୋ ଭଉଣୀ ମୋ ପାଇଁ ପଠେଇଛି। ମୁଁ ଆକ୍ଚୁଆଲି ଖୋଲି ଦେଇଥିଲି, କିନ୍ତୁ ତଥାପି ଆଉ ଥରେ ଫାର୍ଷ୍ଟ ଜାଣିବା ଦରକାର କି ତାକୁ ସାନିଟାଇଜ କରୁଛି। ହଁ, ମୁଁ ଏଇ ବୋଟଲରେ ସାନିଟାଇଜର ଭର୍ତ୍ତି କରିକି ରଖିଛି, ଆପଣ ଭାବିବେନି ପାଣି ସ୍ପ୍ରେ ଗୋଟେ। ଆଉ ଏଇଟା ବହୁତ ୟୁଜଫୁଲ୍ ଜିନିଷ। ଆଉ ବହୁତ ବହୁତ thank you ତତେ, ତୁ ଏଇଟା ମୋତେ ଦେଲୁ, ବହୁତ ଦରକାର ଥିଲା। ଆଉ ଏଇଟା ସିଏ ଫ୍ଲିପକାର୍ଟରୁ ମଗେଇଛି। ଆଉ ଏଇଟା ୟାର କାମ ବି ବହୁତ ବଢ଼ିଆ। ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ୟାର କାମ ଆକ୍ଚୁଆଲି କ'ଣ। ଭିଡ଼ିଓ ନେକ୍ସଟ ମାନେ ଦେଖେଇବି ଆପଣଙ୍କୁ ମୁଁ। ଦେଖନ୍ତୁ, ଏବେ ନର୍ମାଲ କଥା ହଉଛି ୟାର ସାଉଣ୍ଡ, ଆଉ ଏଇ ମାଇକ୍ଟା ଯେତେବେଳେ ମୁଁ ୟୁଜ୍ କରିବି ୟାର ସାଉଣ୍ଡ। ମୁଁ ଏବେ ଅନବକ୍ସ କରୁଛି, ଦେଖନ୍ତୁ। ଓ ୱାଓ, ଏଇଟା ଗୋଟେ ସୋ କ୍ୟୁଟ୍ ପ୍ୟାକେଜିଂରେ ଆସିଛି। ଭିତରେ ପୁରା ଛୋଟ ଯେମିତି ଗହଣା ମିଳେ ଜୁଏଲାରୀ, ସେଇଭଳିଆ ଭାବେ ଛୋଟ ପ୍ୟାକେଜିଂ। ଆଉ ଏଇଟା ବୋଧେ ତାର ଅପରେଟ୍ କରିବା ପାଇଁ ସିଷ୍ଟମ ଲାଗିବ। ଏଇଠି କ୍ଲିପ୍ ଭଳିଆ ଦେଇଛି, ଦେଖନ୍ତୁ। ଆଉ ଏଇଠି ମାଇକ୍ଟା ବୋଧେ ଲାଗିବ। ମୁଁ ଆପଣଙ୍କୁ ଲଗେଇକି ଦେଖଉଛି କେମିତି କ'ଣ ସିଷ୍ଟମ ଅଛି, କ'ଣ ୟା ଭିତରେ ଆଉ କ'ଣ କ'ଣ ଦେଇଛି ଦେଖୁଛି। ହଁ, ଏଇଟା ଗୋଟେ ପ୍ୟାକ୍ରେ ଭିତରେ ଦେଇଛି, ଯେମିତିକି ବହୁତ ବହୁତ ୱାଟର ବୋଟଲରେ ଥାଏ ସବୁ, ମାନେ କ'ଣ ୟାକୁ କହୁଛନ୍ତି, Silica gel, do not eat, ଖାଇବେନି। ଆଉ ଏଇଟା ହେଉଛି ବୋୟା କମ୍ପାନୀର। ଆପଣମାନେ ନିହାତି ପରଚେସ୍ କରନ୍ତୁ ଯାହାର ଆବଶ୍ୟକ ହେଉଛି। ଏବେ ମୁଁ ୟାକୁ ଲଗେଇଦେଲି ଆଉ ଆସେମ୍ବଲ୍ ପୁରା କରିଦେଲି କେମିତି କ'ଣ ଲଗାନ୍ତି। ଆଉ ଆପଣମାନେ ଭିଡ଼ିଓକୁ ଦେଖିକି ଜାଣିପାରିବେ ଆକ୍ଚୁଆଲି ସାଉଣ୍ଡ କ୍ୱାଲିଟି କେମିତି କ'ଣ ରହୁଛି। ଆଉ ମୋତେ ହଁ ଯଦି ଭଲ ଲାଗୁଛି ନା, ତାହେଲେ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି? ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଆକ୍ଚୁଆଲି ମୁଁ ଏଇଟା ଗୋଟେ ପରଚେସ୍ କରିଛି କି ଏଇଟା ହେଉଛି ଗୋଟେ ଛୋଟ ଷ୍ଟାଣ୍ଡଟା, ୟାକୁ କ'ଣ କହନ୍ତି, ହ୍ୟାଣ୍ଡି ଷ୍ଟାଣ୍ଡଟା। ଆକ୍ଚୁଆଲି ମାନେ ବ୍ଲଗିଂ କରୁଛି ତ ସେଇଥିପାଇଁ ଭଲ ୟୁଜ୍ ହେବ। ଦେଖାଯାଉ, ମୁଁ ଆଗେ ୟୁଜ୍ କରେ, ତାପରେ ଜାଣିପାରିବି। କିନ୍ତୁ ମୁଁ ଭାବୁଛି ୟାର ରିଭ୍ୟୁ ବି ବହୁତ ଭଲ ଥିଲା। ୟାକୁ ମୁଁ ଆମାଜନରୁ ପରଚେସ୍ କରିଛି, ଆଉ ସେଇଟା ଥିଲା ଫ୍ଲିପକାର୍ଟରୁ। ମୁଁ ଆପଣଙ୍କୁ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିବେ। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆକ୍ଚୁଆଲି ଜିନିଷ ଗୁଡ଼ା ଆସିଯାଇଥିଲା, ଗୋଟେ ଆସିନଥିଲା, ଯୋଉଟା ମୁଁ ଲଗେଇଛି ଷ୍ଟାଣ୍ଡ, ତାକୁ ତ ଦେଖେଇ ପାରିବିନି। ମୁଁ ଷ୍ଟାଣ୍ଡରେ ଲଗେଇଛି ଯୋଉଟା, ତ ଟିକେ କିଛି ଦେଖେଇ ଦଉଛି। ତା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି କେବେ ଆସିବ। ଭଲସେ ରୋଷେଇ କରୁଛି, କିନ୍ତୁ ଷ୍ଟାଣ୍ଡର ପ୍ରୋବ୍ଲେମ୍ ପାଇଁ ମୁଁ ଭଲସେ ଦେଖିପାରୁନି। ଓ ୱାଓ, ସୋ କ୍ୟୁଟ୍ ଷ୍ଟାଣ୍ଡ ୟାର। ପ୍ରମୋସନାଲ ଭିଡ଼ିଓସ୍ ପାଇଁ ₹100 ସେମାନେ ଦେବେ କ୍ୟାସ୍ ବ୍ୟାକ୍। ଓ, ମୁଁ ଜାଣିନଥିଲି। ସେ ଯାହା ବି ହଉ, ମୁଁ ଫାର୍ଷ୍ଟ ୟୁଜ୍ କରିବି, ତାପରେ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି। ଆଉ ବହୁତ ବଢ଼ିଆ ଦେଖାଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍, ଆଉ ହ୍ୟାଣ୍ଡି, ଧରିବା ପାଇଁ ବି ବହୁତ ସୁବିଧା।
ଏମିତି ଫୋଲ୍ଡ ବି ହେଇପାରୁଛି। ଭଲ ଲାଗୁଛି, ଏମିତି ଦେଖାଯାଉଛି, ଲୁକ୍ଟା ଭଲ ଅଛି। ଦେଖାଯାଉ, ମୁଁ ତାକୁ ୟୁଜ୍ କରେ, ବହୁତ ବଢ଼ିଆ ହେଇଛି। ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଭିଡ଼ିଓର, ସରି, ମୁଁ ଯାହା ଯାହା ସବୁ ପରଚେସ୍ କଲି ତାର ଲିଙ୍କ୍ ଦେଇଦେବି। ଆଉ ଆପଣମାନଙ୍କୁ ଯଦି ଦରକାର ହେଉଛି, ଆପଣ କିଣିଦେବେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ମୁଁ ଏତେ ଟଙ୍କା ଦେଇକି କିଣିକି ଆଣିନି, ନର୍ମାଲ ରେଟ୍। ଦେଖନ୍ତୁ, ଏଇଟା ଏମିତି ଏମିତି ରଖିପାରିବେ ବି, ଆଉ ବ୍ଲଗ୍ ସୁଟ୍, ବ୍ଲଗିଂ ଏମିତି କରିବେ। ଓକେ, ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରିବି। ଟାଇମ୍ ତ ବହୁତ ହେଇଗଲାଣି, ଆସିବା ଟାଇମ୍ ହେଇଗଲାଣି। ତ ଡାଲମା ଅଛି ମୋ ପାଖରେ, ଆଉ ହେଉଛି ଖିଚଡ଼ି ବନେଇବି। ଖିଚଡ଼ି ଯେଉଁଟାକି ବହୁତ ଇଜି ଉପାୟରେ, ଯେଉଁଟା ମୁଗ ଡାଲିରେ ଖିଚଡ଼ି, ମୁଗରେ ନୁହଁ, ମୁଗ ଡାଲି। ଚାଲନ୍ତୁ, ମୁଁ ଆଳୁ ଖିଚଡ଼ି ବନେଇବା ପାଇଁ ଗୋଟେ ବଡ଼ ଆଳୁ, ଗୋଟେ ଟମାଟୋ, ଗୋଟେ ପିଆଜ, ଏଇ ଡବାରେ ଗୋଟେ କପ୍ ମୁଗ ଡାଲି, ଆଉ ଏଇ ଡବାରେ 1.5 କପ୍ ଚାଉଳ ଆଉ ହିଙ୍ଗୁ, ଆଉ ତା ସହିତ ଜିରା। ଯେମିତି ଫୁଟଣ ଫୁଟାନ୍ତି ଆମେ, ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ଦେବା। ମୁଁ ତେଲ ପକାଇ ଦେଇଛି। ଏବେ ତେଜପତ୍ର ଛୋଟ ଛୋଟ ଗୋଟେ ପକେଇଲି, ଆଉ ଗୋଟେ ପକାଉଛି। ତେଜପତ୍ର ପକେଇଲି। ଏବେ ଜିରା ଗୋଟେ ସ୍ପୁନ୍ ପକେଇବେ। ଗୋଟେ ଟିକେ ଅଳ୍ପ ହେଇଗଲା, ଆଉ ଟିକେ ପକେଇବେ। ଆଉ ଗୋଟେ ଛୋଟ ଖଣ୍ଡେ, ପୁରା ପକେଇଲେ ସେ ସିଝିଲା ବେଳକୁ ବହୁତ ରାଗ ହେଇଯିବ। ଛୋଟ ଖଣ୍ଡେ ଲଙ୍କା ପକେଇଦେବେ। ତାପରେ ପିଆଜ ପକେଇ ଭଲ ଭାବେ ଭାଜିଦେବେ। ତାପରେ ମୁଁ ଟମାଟୋ ଆଳୁ ପକେଇବି। ହଁ, ଆଉ ଗୋଟେ ଜିନିଷ ରହିଗଲା, ହିଙ୍ଗୁ ଟିକେ ପକେଇବେ। ମୁଁ ଦିନେ ଆପଣଙ୍କୁ ମୁଗ ବାଲା ଖିଚୁଡ଼ି ବନେଇବି, ଯୋଉଟା ଆମର ଦେଶୀ ମୁଗ, ସେଇ ଖିଚୁଡ଼ି ମୁଁ ଯୋଉ ଏରିଆର, ମାନେ କେଉଁଝରର, ସେଠାକାର ଫେମସ୍ ଖିଚୁଡ଼ି, ସେଇଟା ଥରେ ବନେଇକି ଦେଖ ଆପଣମାନଙ୍କୁ ଶିଖେଇବି। ଆପଣ କହିବେ ଖିଚୁଡ଼ି ତ ଖିଚୁଡ଼ି, ଏକା ଟେଷ୍ଟ ତ ସବୁ ଲାଗିବ। ହେମିତି ଆକ୍ଚୁଆଲି ଲାଗେନି, ସବୁ ଖିଚୁଡ଼ିର ଟେଷ୍ଟ ପୁରା ଅଲଗା ଅଲଗା। ଏଇଠି ପିଆଜ ଭାଜି ହେଇଗଲାଣି, ପୁରା ଆପଣ ବ୍ରାଉନ୍ କରିବାକୁ ଦେବେନି। ତାପରେ ଆଳୁ ପକେଇବି। ଏଇ ଖିଚୁଡ଼ିରେ ନା ମିଲ୍ ମେକର ସିଝେଇକି ଜଷ୍ଟ ଟିକେ ଫ୍ରାଏ କରିକିନା ପକେଇବେ, ଟେଷ୍ଟି ଲାଗିବ। କଣ ପାଇଁ ନା ମୋ ଭଉଣୀ ତ ହଷ୍ଟେଲରେ ରହେ ନା, ସେ ୟାକୁ ବନେଇକି ବହୁତ ଖାଏ ଏମିତି ମିଲ୍ ମେକର ପକେଇକି। ଇଜି ଟୁ ପ୍ରୋସେସ୍, ସାଙ୍ଗେ ସାଙ୍ଗେ ବନେଇଲ, ଖାଇଲ। ଆଉ ୟା ସହିତ କିଛି ଆଇଟମ୍ ବି ଦରକାର ନାହିଁ। ଆପଣ ଡାଲମା କଣ ପାଇଁ ନା ଏମିତିରେ ବି ମୁଗ ମାନେ ପ୍ରୋଟିନ୍, ଡାଲି ଜାତୀୟ ଜିନିଷରେ ବହୁତ ପ୍ରୋଟିନ୍ ଥାଏ ଭରପୁର ମାତ୍ରାରେ। ତ ଏକରେ ତ ମିଳିଲା, ପ୍ରୋଟିନ୍ ବି ମିଳିଲା, ତା ସହିତ ଟିକେ ଦହି ହେଇଗଲେ କି ଖଟା ଚଟା ଚଟି ହେଇଗଲେ ହେଇଗଲା। ତ ଏଇଟା ବନେଇବାକୁ ଇଜି। ସବୁ ହଷ୍ଟେଲ ଛୁଆମାନେ ଦେଖ, ବନେଇକି ଖାଇବ। ଟିକେ ବୋଧେ ତେଲରେ ପାଣି ରହିଗଲା ନା କଣ, ତାପରେ ହଳଦୀ ପକେଇବେ ହାଫ୍ ସ୍ପୁନ୍। ଲୁଣ ମୁଁ ନଉଛି ପୁରା ଗୋଟେ ସ୍ପୁନ୍, ମାନେ ଏଇ ସ୍ପୁନରେ ଦେଖନ୍ତୁ, ଏଇ ଛୋଟ।
ଗୋଟା ଧଣିଆ ଥିବ 4 5ଟା କି 6 7ଟା ପକେଇଦେବେ। ଜିରା ପକେଇଲା ବେଳକୁ ତାର ଟେଷ୍ଟ ବି ବଢ଼େ। ମୁଁ ଏବେ ଟମାଟୋ ପକାଉଛି। ବହୁତ ଗପୁଛି ନା? ହଁ, ଏବେ ଗପିବି, ମୋତେ ସୁବିଧା ହେଲା ନା, କିଛି ଧରିବାକୁ ପଡୁନି, କିଛି ନାହିଁ। ଏବେ ଆକ୍ଚୁଆଲି ବ୍ଲଗ୍ ବନେଇବି। ସେ ଭାଜି ହେଇଗଲାଣି। ମୁଁ ଏଇଟା ଯୋଉ ରଖିଥିଲି ମୁଗ ଡାଲି ଚାଉଳକୁ ଧୋଇ ଦେଇଛି, ତାକୁ ଏବେ ପକେଇବା। ଓ ସରି, ଟିକେ ଭାଜିଦେବେ ଟିକେ ସମୟ। ମୁଁ ପାଣି ଆଣୁଛି। ଏଇ ଜାଗାରେ ଗୋଟେ ଫୁଲ୍ ଆଣିଲି ଆଉ ହାଫ୍ ସେତିକି ପକେଇବେ ହେଲା। ଫ୍ରେଣ୍ଡସ୍, ଖିଚୁଡ଼ିଟି ରେଡ଼ି ହେଇଯାଇଛି, ଏବେ ଖାଇବା। ଟାଇମ୍ ତ ହେଇଗଲାଣି, ସେ ଏବେ ଆସିବେ। ହଉ ଫ୍ରେଣ୍ଡସ୍, ଆପଣଙ୍କୁ ରେସିପିଟି ଆଉ ମୋ ଅନବକ୍ସିଂ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିବେ। ପ୍ରଡ଼କ୍ଟ ସବୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦେବେ ନୂଆ ଭିଡ଼ିଓସ୍ ପାଇଁ। ମୁଁ ପୁଣି ଆଉ ଥରେ ଆସିବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। Bye, take care, love you all.